ନମସ୍କାର। ଆମେ ଆଜି ଭାରତବାସୀ ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ। ଭୟଙ୍କର କରୋନା ମହାମାରୀ ଆମଠୁ ଛଡ଼ାଇ ନେଇଛି ଅନେକ କିଛି। ସବୁଦିନର ଧାଁ ଧପଡ଼, ସ୍ୱାଧୀନତା, ରଙ୍ଗ ବିରଙ୍ଗ ପୋଷାକ ପିନ୍ଧି ମଲକୁ ଓ ବଜାରରେ ଯାତାୟାତ, ଶନିବାର ସନ୍ଧ୍ୟାରେ ପ୍ରେକ୍ଷାଳୟରେ ସିନେମା ଦେଖା ପରେ ଏକତ୍ର ଭୋଜନ, ସାଙ୍ଗସାଥି, ଏମିତି ଅନେକ କିଛି। କିନ୍ତୁ କିଛି ହରାଇଲେ ବି କିଛି ଶିଖାଇଛି ଆମକୁ କରୋନା। ଆମକୁ ଆଜି ଦେଇଛି ନୂଆ ଠିକଣା। ଆମେ ଆଜି ଭଲ ପାଇ ବସିଛୁ ଘରକୁ ଓ ଘରର ପ୍ରତିଟି ସଦସ୍ୟକୁ। ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଉଛୁ। ଆଜିର କର୍ତ୍ତବ୍ୟ ସାଜିଛି ବୟସ୍କ ଲୋକଙ୍କର ଦେଖାଶୁଣା କରିବା ତ ପିଲାମାନଙ୍କର ଅନଲାଇନରେ କିପରି ପାଠ ପଢ଼ା ହେବ ତାହା ଦେଖିବା। ତରବର ଯୋଗୁଁ ଯେଉଁ ଯେଉଁ ରାନ୍ଧଣା ରାନ୍ଧି ହେଉନଥିଲା, ଆଜି ସ୍ତ୍ରୀ ଲୋକମାନେ ନିଠେଇ ନିଠେଇ ସେଇ ରାନ୍ଧଣା ରାନ୍ଧୁଛନ୍ତି। ସ୍ୱାମୀ ସହ ଗପସପ ସହ ଚା ପିଆ ହେଉଛି। ନୂଆ ଜୀବନର ସ୍ୱାଦ ଦେଇଛି କରୋନା, ଦେଇଛି ଆତ୍ମଶକ୍ତି ଓ ଆତ୍ମବିଶ୍ୱାସ, ଦେଇଛି ଭଲ ପାଇବା, ଦେଇଛି ଆତ୍ମୀୟତା। ଆଜି ମୋର ପରିବେଷଣ ସେଇ ଭଲ ପାଇବା ଉପରେ, ସେଇ ଆତ୍ମୀୟତା ଉପରେ ଗଳ୍ପ ଆତ୍ମୀୟତା, ଲେଖିକା ଡକ୍ଟର ଇନ୍ଦିରା ଦତ୍ତ। ନମସ୍କାର।
ନମସ୍କାର। ବଡ଼ ବିଚିତ୍ର ଏ ମଣିଷ, ଆହୁରି ବିଚିତ୍ର ତାର ମନ ଗହନର ଗୋପନ କଥା। ଆପଣମାନେ ବି ଥରେ ଥରେ ଅନୁଭବ କରିଥିବେ, ଏକାନ୍ତ ନିଜର, ଏକାନ୍ତ ଆପଣାର ଲୋକଙ୍କ ଭିତରେ ରହି ମଧ୍ୟ ନିଜକୁ କେତେ ନିଃସଙ୍ଗ ଲାଗେ। ଆଉ ଥରେ ଥରେ ଅତି ଅଜଣା, ଅତି ଅଶୁଣା, ଯାହାକୁ ଆମେ କେବେ ବି ଦେଖିନୁ, କେବେ ବି ଜାଣିନୁ, ସେମାନଙ୍କ ଭିତରେ ଆମେ ନିଜେ ନିଜକୁ ଖୋଜି ପାଉ। କାହିଁକି ନା ଭଲ ପାଇବାର ଏକ ମତୁଆଲା ନିଶା ଥାଏ, ଆଉ ପରକୁ ଆପଣେଇବା ଏକ ସୁନ୍ଦର ସ୍ୱପ୍ନର ଭାବ। ଏବଂ ଯେତେବେଳେ ମଣିଷଟିଏ ପରକୁ ଆପଣାଏ, ପୁଣି ତାକୁ ଭଲ ପାଇ ବସେ, ଏଇ ସୁନ୍ଦର ଦୁଇଟି ଭାବର ମିଳନରେ ଏତେ ସୁନ୍ଦରତା ଗଢ଼ି ଉଠେ, ଏତେ ବାସ୍ନାମୟ ହୋଇ ଉଠେ ପୃଥିବୀ, ସେତେବେଳେ ଆଉ କିଛି ଭଲ ଲାଗେ ନା। ସେତେବେଳେ ପର ଆପଣା ଭେଦଭାବ ଆସେ ନା। ଏଇମିତି ଗୋଟିଏ ବିଷୟବସ୍ତୁକୁ ନେଇକି ମୋର ଆଜି କାହାଣୀର ସୃଷ୍ଟି। ଆପଣମାନେ ବହୁତ ସମୟରେ ଯେତେବେଳେ ଆମେ ଗପଟିଏ କହୁ କହୁ କ'ଣ କେମିତି କହିବି, ଅଙ୍ଗେ ଲିଭା କାହାଣୀ କହିବି ନା ଦେଖିଲା ଶୁଣିଲା କହିବି? ମୋର ଆଜିର ଗପ ଆତ୍ମୀୟତା, ଆକୁ ଆପଣ ଧରି ନିଅନ୍ତୁ ଅଙ୍ଗେ ଲିଭା କାହାଣୀ ହିସାବରେ ବା ଧରି ନେଇ ପାରନ୍ତି ଦେଖାଶୁଣା କାହାଣୀ ହିସାବରେ। ଠିକ୍ ଅଛି, ଯେମିତି ଭାବରେ ଆପଣଙ୍କୁ ଛୁଇଁବି ମୁଁ ସେଇଟା ଚେଷ୍ଟା କରୁଛି ମାତ୍ର। ନମସ୍କାର। ଆପଣଙ୍କୁ କେଉଁ ଭାବରେ ବା ସମ୍ବୋଧନ କରିବି? ମାତ୍ର 7-8 ଘଣ୍ଟାର ପରିଚୟ ଆପଣଙ୍କ ସହିତ, ସେ ଭିତରେ କୌଣସି ସମ୍ପର୍କ ନେଇ ତ ମୁଁ ଆପଣଙ୍କୁ ଡାକିନି। ଗୋରା ତକ୍ ତକ୍ ସୁଦୀର୍ଘ ଚେହେରା, ଅସାଧାରଣ ବ୍ୟକ୍ତିତ୍ୱର ଛାପ, ମୋଟାମୋଟି ଏକ ଅଜଣା ସମ୍ଭ୍ରମତାରେ ମୋର ମୁଣ୍ଡ ନଇଁ ଯାଇଥିଲା ଆପଣଙ୍କ ନିକଟରେ। ଆପଣ ଯେତେବେଳେ ସାମାନ୍ୟ ନଇଁ ପଡ଼ି ମୋ କାନ୍ଧରେ ହାତ ଦେଲେ, କାରଣ ମୋର ଉଚ୍ଚତା ଆପଣଙ୍କ କାନ୍ଧଠାରୁ ମଧ୍ୟ ଛୋଟ ଥିଲା, ସେତେବେଳେ ମୁଁ ଲଜ୍ଜା ଓ ସଙ୍କୋଚରେ ଅପ୍ରତିଭ ହୋଇ ଉଠିଲି। ଆପଣ ମୋ ହାତ ଧରି ମୋତେ ଡ୍ରଇଂ ରୁମ୍ରୁ ଆପଣଙ୍କ ଷ୍ଟଡି ରୁମ୍କୁ ନେଇଗଲେ। ଘରଟି ଦେଖିଲା ଭଳି ଥିଲା। ରାଶି ରାଶି ବହିର ସ୍ତୂପ, ମଝିରେ ସୁନ୍ଦର ଟେବୁଲ ଓ ଚେୟାରଟିଏ, ପାଖରେ ଗୋଟିଏ ଆର୍ମ ଚେୟାର। ବୋଧହୁଏ ପଢ଼ାପଢ଼ି ପରେ ଥକିଗଲେ ଆପଣ ସେଇଠି ବିଶ୍ରାମ କରନ୍ତି। ହଠାତ୍ ଉପରକୁ ଅନାଇ ଶିହରି ଉଠିଲି ଏକ ଅନନୁଭୂତ ପୁଲକରେ। ମୋର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ବିରାଟ ଫଟୋଚିତ୍ର, ଶ୍ରୀ ବଳଦେବ ବଳଭଦ୍ର ଓ ଶ୍ରୀ ମା ସୁଭଦ୍ରାଙ୍କ ସହିତ। ଡାହାଣ ପଟ କାନ୍ଥରେ ପିପିଲିର ସୁଦୃଶ୍ୟ ଚାନ୍ଦୁଆ ସୁନ୍ଦର ଭାବରେ ଫ୍ରେମ୍ ଭିତରେ ଶୋଭା ପାଉଥିଲା। ମୁଁ ହତଚକିତ ହୋଇ ପଛକୁ ଚାହିଁଲି। ଆପଣଙ୍କ ଓଠରେ ମୃଦୁ ମୃଦୁ ହସ। ସେଇମିତି ବିହ୍ୱଳିତ ସ୍ୱରରେ ପରିଷ୍କାର ଇଂରାଜୀରେ କହିଲେ, ଏବେ ବୁଝିପାରିଲେ ମିସେସ୍ ଦେ, ଆପଣମାନେ ଆମର କେତେ ନିଜର, କେତେ ଆପଣାର। ସମ୍ପର୍କ ରକ୍ତରୁ ତିଆରି ହୁଏନା, ହୁଏ ହୃଦୟରୁ। ମୁଁ ହତବାକ୍। ଆପଣଙ୍କୁ କେବଳ ବଲବଲ କରି ଚାହିଁଲି। ଆଖିରୁ ମୋର ଧାର ଧାର ଲୁହ ବହି ଚାଲିଥାଏ। ମୁଁ ଥମ୍ କରି ବସିଗଲି। ଆପଣ ଧୀରେ ଧୀରେ ମୋ ମୁଣ୍ଡରେ ହାତ ବୁଲାଇଲେ। ସେଇ ମୁହୂର୍ତ୍ତରେ ସମ୍ପର୍କର କେଉଁ ଅଜଣା ଡୋରିରେ ମୋତେ ବାନ୍ଧିଦେଲେ କେଜାଣି, ସେଇ 7 ଘଣ୍ଟାର ପରିଚୟ ମୋତେ 7 ଜନ୍ମ ଭଳି ଲାଗିଲା। ମୋର ସେଇ ଅନୁଭୂତି ଏବେ ବି ମୋ ପିଲାଙ୍କ ସହିତ ବାଣ୍ଟିଲା ବେଳେ ମୁଁ ପୁଲକିତ ହୋଇଉଠେ, ବିହ୍ୱଳିତ ହୋଇଯାଏ। ଆହା, କି ସୁନ୍ଦର ସେ ଅନୁଭୂତି! କଥାଟିକୁ ଏଇମିତି ଆରମ୍ଭ କରାଯାଇପାରେ। 1986 ମସିହାର କଥା। ମୋ ଡାକ୍ତର ସ୍ୱାମୀଙ୍କର ଡିଡିହାଟରେ, ନୈନିତାଲ ଠାରୁ ଆହୁରି 145 କିଲୋମିଟର ଦୂରରେ ପୋଷ୍ଟିଂ ହୋଇଥାଏ। ମୁଁ ଓଡ଼ିଶାରେ ଅଧ୍ୟାପିକା ଚାକିରି କରୁଥାଏ। ଖରା ଛୁଟି ସରିଲା ପରେ ବାଧ୍ୟ ହୋଇ ମନ ନ ଚାହିଁଲେ ବି ଓଡ଼ିଶା ଫେରିବାକୁ ପଡ଼ିବ। ଠିକ୍ ସେଇ ସମୟରେ ୟାଙ୍କର ଦିଲ୍ଲୀରେ ସରକାରୀ ଡ୍ୟୁଟି ପଡ଼ିଲା। ମଝିରେ ଗୋଟିଏ ଦିନ। ତା ପରଦିନ ସକାଳେ ନୀଳାଚଳ ଏକ୍ସପ୍ରେସରେ ଆମର ରିଜର୍ଭେସନ୍ ଥିଲା। ସେଇ 2 ଦିନର ଅନୁଭୂତି ମୋ ସ୍ମୃତି ଫରୁଆରେ ମହାର୍ଘ ମଣି ହେଇ ଚିରଦିନ ପାଇଁ ରହିଯାଇଛି। ଡିଡିହାଟରୁ ଦିଲ୍ଲୀ ଥିଲା ଦୀର୍ଘ 14 ଘଣ୍ଟାର ରାସ୍ତା। ରାସ୍ତା ପାହାଡ଼ିଆ ଓ ବୁଲାଣିଆ। ବାଟ ସାରା ବାନ୍ତି କରି କରି ମୋ ଅବସ୍ଥା ବେହାଲ। ଆମେ ପ୍ରଥମେ ୟାଙ୍କର ଜଣେ ଓଡ଼ିଆ ବନ୍ଧୁଙ୍କ ଘରକୁ ଗଲୁ। ଇଏ ପ୍ରଥମରୁ ତାଙ୍କ ପାଖକୁ ଆମର ଅଫିସର୍ସ ମେସ୍ରେ ରହିବାର ବନ୍ଦୋବସ୍ତ କରିବାକୁ ମେସେଜ ପଠେଇ ଦେଇଥିଲେ। ଆମକୁ ଗାଡ଼ିରେ ବସେଇ ସେ ଏକୁଟିଆ ବନ୍ଧୁଙ୍କ ଘରକୁ ଗଲେ ଓ ସେଠାରୁ ଜାଣିବାକୁ ପାଇଲେ ଦିଲ୍ଲୀରେ ଏକ ବଡ଼ ଧରଣର କନଫରେନ୍ସ ଥିବାରୁ ମେସ୍ରେ ଜାଗା ନାହିଁ। ଇଏ ଅବଶ୍ୟ ରହିପାରିବେ, ମାତ୍ର ଏକୁଟିଆ। ବିଡ଼ମ୍ବନାର ବିଷୟ ଥିଲା, ଯେଉଁ ଓଡ଼ିଆ ବନ୍ଧୁ ଜଣକ ସହିତ ଆମର ଯଥେଷ୍ଟ ପରିଚିତି ଥିଲା, ସେ ଭଦ୍ରତା ଖାତିରରେ ଆମକୁ ଘରକୁ ମଧ୍ୟ ଡାକିଲେନି କି ଚା କପ୍ଟିଏ ଦେବାର ବଦାନ୍ୟତା ମଧ୍ୟ ଦେଖାଇଲେ ନାହିଁ। ଆମ ସହ କର୍ଣ୍ଣେଲ ଡକ୍ଟର ପ୍ରଭାକରଙ୍କ ପୁଅ, ଯିଏକି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ଡିଡିହାଟରୁ ଆସିଥିଲା। ତାର ଦାଦା ଓ ଖୁଡ଼ୀ ଡିଡିହାଟରେ ଡାକ୍ତର ଡାକ୍ତରାଣୀ ଥିଲେ। ସେ ଖରାଛୁଟି କଟେଇବାକୁ ସେଠାକୁ ଯାଇଥିଲା। ତେଣୁ ଆମର ପରବର୍ତ୍ତୀ ଦାୟିତ୍ୱ ଥିଲା ବୁବୁଲକୁ ତା ଘରେ ଛାଡ଼ିବା। ତା ଘର ଥିଲା ଆର୍.କେ. ପୁରମର ସେକ୍ଟର 4ରେ। ଆର୍.କେ. ପୁରମରେ ପହଞ୍ଚିଲୁ। ମୋ ଲୁଗା ବାଟସାରା ବାନ୍ତି କରିଥିବା ଯୋଗୁଁ ଅସନା ହେଇଯାଇଥିଲା। ମୁଁ ପିଲାଙ୍କ ସହ ଗାଡ଼ି ଭିତରେ ବସି ରହିଲି ଓ ମୋ ସ୍ୱାମୀ ବୁବୁଲକୁ ନେଇ କର୍ଣ୍ଣେଲଙ୍କ ଘରକୁ ଗଲେ। ତାଙ୍କ ଘର ଫାଷ୍ଟ ଫ୍ଲୋରରେ ଥିଲା। ହଠାତ୍ ମୁଁ ଦେଖିଲି ଜଣେ ସୁନ୍ଦରୀ ସୁସଜ୍ଜିତା ମହିଳା ଦୌଡ଼ି ଦୌଡ଼ି ଆମ ଜିପ୍ ଆଡ଼କୁ ଆସୁଛନ୍ତି। ସେ ସୁନ୍ଦର ପାଟ ଶାଢ଼ୀ ପିନ୍ଧିଥିଲେ, ଦେହରେ ଭରା ଗହଣା ଥିଲା। ସେ ମୋ ପାଖକୁ ଆସି ନିଜକୁ ମିସେସ୍ ପ୍ରଭାକର ବୋଲି ପରିଚୟ ଦେଲେ ଓ ମୋ ହାତ ଧରି ତାଙ୍କ ଘରକୁ ଡାକିଲେ। ମୋ ନିଜର ଏମିତି ଅବସ୍ଥାରେ ଜଣେ ଅପରିଚିତା ମହିଳାଙ୍କ ଘରକୁ ଯିବାଟା କେତେଦୂର ଯୁକ୍ତିଯୁକ୍ତ ହେବ ଚିନ୍ତା କରି ଉପରେ ମିଠା ଭାବରେ କହିଲି, ଆମର ଅବସ୍ଥା ତ ଦେଖୁଛନ୍ତି, ସେଇଥିରେ ପୁଣି ହୋଟେଲ ବୁକ୍ ହେଇସାରିଛି। କାଲି ତ ଆମେ ରହୁଛୁ, ପରଦିନ ଯାଇ ଆମର ଟ୍ରେନ୍। କାଲି ଆପଣଙ୍କ ଘରକୁ ନିଶ୍ଚୟ ଆସିବି। ସେ ହସିଲେ, ଏକ ସୁନ୍ଦର ଆତ୍ମୀୟତାର ହସ। କହିଲେ, ଡାହାଣ ପଟକୁ ଟିକେ ଅନାନ୍ତୁ ତ। ମୁଁ ସେଇ ପଟକୁ ଅନାଇ ଦେଖେ ତ କର୍ଣ୍ଣେଲ ପ୍ରଭାକର ଓ ୟାଙ୍କର କୋଳାଗ୍ରତ ଅବସ୍ଥା। ମିସେସ୍ ପ୍ରଭାକର କହିଲେ, ଏଇମିତି ଦୃଶ୍ୟ ଦେଖିସାରିଲା ପରେ ବି ଆପଣ ଆମ ଘରକୁ ଆସିବାକୁ ସଙ୍କୋଚ ଅନୁଭବ କରୁଛନ୍ତି? ମୋ ଚିବୁକକୁ ତାଙ୍କ ଡାହାଣ ହାତରେ ଟେକି ଧରି କହିଲେ, ଏତେ ସୁନ୍ଦର ଝିଅଟି ତାର ବଡ଼ ଭଉଣୀ ପାଖରେ ହୋଟେଲ ବୁକ୍ ହେଇଯାଇଛି ବୋଲି ମିଛ କାହିଁକି କହୁଛି ଯେ? ବୁବୁଲ କହିଲା, ଆପଣ ଏଠାରୁ ଗଲା ପରେ ହୋଟେଲ ଖୋଜିବେ। ଆମେ ଥାଉ ଥାଉ ଆପଣ କ'ଣ ହୋଟେଲରେ ରହିବା ସୁନ୍ଦର ହେବ? ମୁଁ ଅପ୍ରସ୍ତୁତ ହୋଇଗଲି। ଏଭଳି ଭଲ ପାଇବା ଆତ୍ମୀୟତାର ଉତ୍ତର ତ ନାହିଁ। କ'ଣ ବା କହିଥାନ୍ତି? କେବଳ କୃତଜ୍ଞତା ଭରା ଆଖିରେ ତାଙ୍କୁ ଅପଲକ ନୟନରେ ଚାହିଁ ରହିଲି। ସେ ହାତ ଧରି ମୋତେ ଓ ପିଲାଙ୍କୁ ତାଙ୍କ ଘରକୁ ନେଇଗଲେ। ମୁଁ ପରିଷ୍କାର ପରିଚ୍ଛନ୍ନ ହେବାକୁ ଗାଧୁଆ ଘରେ ପଶିଲି। କେଶ ଧୋଇଲି। ମୋର ଲମ୍ବା କେଶ। ଗାଧୁଆ ଘର ବାହାରେ ମିସେସ୍ ପ୍ରଭାକର ଛିଡ଼ା ହୋଇଥିଲେ। ତାଙ୍କ ହାତରେ ଏକ ସୁନ୍ଦର ସବୁଜ ରଙ୍ଗର ପାଟ ଶାଢ଼ୀ। ସେ ମୋ ମୁକୁଳା କେଶକୁ ହେୟାର ଡ୍ରାୟରରେ ଭାରି ଯତ୍ନ ସହକାରେ ଶୁଖାଇଲେ, କାଳେ ମୋତେ ଥଣ୍ଡା ହେଇଯିବ ବୋଲି। କୃତଜ୍ଞତା ଓ ଆତ୍ମୀୟତାର ଚାପ ତଳେ ମୁଁ ଧୀରେ ଧୀରେ ଚାପି ହୋଇ ଯାଉଥିଲି। ସେଇ ଶାଢ଼ୀଟା ପିନ୍ଧି ସେ କହିଲେ, "ଏଇ ଶାଢ଼ୀଟା ପିନ୍ଧ, ତମ ରଙ୍ଗକୁ ବହୁତ ମାନିବ।" ମୁଁ ହସିଲି, କହିଲି, "ମୋ ପାଖରେ ଶାଢ଼ୀ ଅଛି, ପିନ୍ଧି ନେବି। ବ୍ଲାଉଜ ତ ପୁଣି ଠିକ୍ ହେବା ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି।" ମୁଁ ଗୋଟିଏ ପିଆଜି ରଙ୍ଗର ସରୁ ନୀଳ ବର୍ଡ଼ର ଥିବା ଶାଢ଼ୀ ପିନ୍ଧିଲି। ମୋ ଗାଲରେ ଛୋଟ ଚାପୁଡ଼ଟିଏ ମାରିଦେଇ ସେ ହସିଦେଲେ। ମୋର କାହିଁକି କେଜାଣି ମନେ ହେଉଥିଲା, ଏମାନେ କ'ଣ ଦକ୍ଷିଣ ଭାରତୀୟ ବୋଲି ସବୁବେଳେ ଘରେ ସୁସଜ୍ଜିତା ହୋଇ ରହନ୍ତି? କାରଣ ଆମେ ତ ହଠାତ୍ ତାଙ୍କ ଘରେ ଆସି ପହଞ୍ଚିଛୁ। ତାଙ୍କ ଘରକୁ ବାରମ୍ବାର ଫୋନ୍ ଆସୁଥାଏ ଓ କର୍ଣ୍ଣେଲ ପ୍ରଭାକର ଧୀର ସ୍ୱରରେ କ'ଣ ଉତ୍ତର ଦେଉଥାନ୍ତି। ଇଏ ତ ଗପରେ ମସଗୁଲ। ମୋର ଦୁଇ ପୁଅ, ତାଙ୍କ ଦୁଇ ପୁଅ ଖେଳରେ ମାତିଥାନ୍ତି। ମୋ ମନରେ କିନ୍ତୁ ନାନା ସନ୍ଦେହ। କ'ଣ ଏମିତି ଘଟଣା ଯେ ମିସେସ୍ ପ୍ରଭାକର ଏମିତି ସୁନ୍ଦର ଭାବରେ ଗପୁଥାନ୍ତି ଯେ ସନ୍ଦେହ କରୁଥିବା ହେତୁ ମୁଁ ସଙ୍କୋଚ ଅନୁଭବ କରୁଥିଲି। ସ୍ନାକ୍ସ ସହ ଚା ପିଉ ପିଉ ଦେଖିଲି, ଏକ ବିରାଟ ଗାଡ଼ି ତଳେ ପାର୍କିଂ କଲା। ଗାଡ଼ି ଭିତରୁ ଜଣେ ଗୋରା ତକ୍ତକ୍ ଦୀର୍ଘକାୟ ମଧ୍ୟବୟସ୍କ ଭଦ୍ରବ୍ୟକ୍ତି ଓ ତାଙ୍କର ଧର୍ମପତ୍ନୀ ବୋଧହୁଏ ବାହାରିଲେ। ସେମାନେ ଦୁହେଁ କର୍ଣ୍ଣେଲ ପ୍ରଭାକରଙ୍କ ଘରକୁ ଆସିଥିଲେ। ପରିଚୟ ପର୍ବ ଶେଷ ହେଲା। ଭଦ୍ରବ୍ୟକ୍ତି ଜଣକ ଏମ୍ସର ଏନାସ୍ଥେଟିକ୍ ବିଭାଗର ମୁଖ୍ୟ ପ୍ରଫେସର ଓ ପତ୍ନୀ ସର୍ଜରୀ ବିଭାଗର। କାହିଁକି କେଜାଣି ପ୍ରଥମ ଦେଖାରେ ହାତ ଉଠେଇ ନମସ୍କାର ନ କରି ମୁଁ ସେମାନଙ୍କ ଗୋଡ଼ ଛୁଇଁ ପ୍ରଣାମ କଲି। ତଳକୁ ନଇଁପଡ଼ି ପ୍ରଣାମ କଲାବେଳେ ମୋ ମୁକୁଳା କେଶ ଭୂଇଁକୁ ଛୁଇଁଗଲା। ମିସେସ୍ ସାଇନି ମୋ କେଶକୁ ତୋଳି ଧରି କହିଲେ, "କି ସୁନ୍ଦର!" ମୁଁ ଲାଜେଇଲି। ଆମେ ସବୁ ଗପିଲୁ। ସେମାନେ ସମସ୍ତେ ଅନର୍ଗଳ ଭାବରେ ଇଂରାଜୀରେ ଗପୁଥିଲା ବେଳେ ମୁଁ ଧୀରେ ଧୀରେ ଭାବିଚିନ୍ତି ଉତ୍ତର ଦେଉଥାଏ। ସେଇ କଥା ନହସରେ ଜଣାପଡ଼ିଲା, ସେଦିନ କର୍ଣ୍ଣେଲ ପ୍ରଭାକରଙ୍କ ପରିବାରକୁ ସେମାନେ ରାତ୍ରି ଭୋଜନକୁ ଡାକିଥିଲେ। ଆମେ ହଠାତ୍ ଆସି ପହଞ୍ଚିଯିବାରୁ କର୍ଣ୍ଣେଲ ମନା କରିଦେଇଛନ୍ତି ଯାଇପାରିବେନି ବୋଲି। ଫଳରେ ସାଇନି ପରିବାର ଆସିଛନ୍ତି ଆମ ସମସ୍ତଙ୍କୁ ଡାକିବାକୁ। କଥାଟି ଜାଣିଲା ପରେ ମୁଁ ଅପ୍ରତିଭ ହୋଇଉଠିଲି। ନ ଯିବାର ନାନା ଛଳନା କଲି। ମୁଣ୍ଡ ବିନ୍ଧୁଛି ବୋଲି କହିଲି। ଡାକ୍ତର ତିନିଜଣ କିନ୍ତୁ ଖୁସି ମନରେ ଗପୁଥାନ୍ତି। ପିଲାଏ ବି ଖୁସି। ମୋ ଭିତରେ କିନ୍ତୁ ଅନେକ ସଙ୍କୋଚ। ଶେଷରେ ପ୍ରଫେସର ସାଇନି ହଠାତ୍ ଉଠି ଆସି କହିଲେ, "ଆଉ ଡେରି କାହିଁକି? ଚାଲନ୍ତୁ ଯିବା।" ମିସେସ୍ ସାଇନି କହିଲେ, "ମିସେସ୍ ଦେଙ୍କର ମୁଣ୍ଡ ବିନ୍ଧୁଛି, ସେ ଯିବାକୁ ମୋଟେ ରାଜି ହେଉନାହାନ୍ତି।" ମୁଁ ତଳକୁ ଚାହିଁ ମୁହଁ ପୋତି ବସିଥାଏ। ପ୍ରଫେସର ମୋ ସାମ୍ନାରେ ଆସି ଛିଡ଼ା ହେଲେ। ମୋତେ ତାଙ୍କ ମୁହଁକୁ ଚାହିଁବାକୁ କହିଲେ। ମୋତେ ଲାଗିଲା ସେ ଯେମିତି ମୋତେ ଆଦେଶ ଦେଉଛନ୍ତି ଓ ସେ ଆଦେଶ ମୁଁ ମାନିବାକୁ ବାଧ୍ୟ। ମୁଁ ଉପରକୁ ଅନେଇଲି। ସେ କହିଲେ, "ଆପଣ ଅପରିଚିତ ଲୋକ ଭାବି ଆମ ଘରକୁ ଯିବାକୁ ରାଜି ହେଉନାହାନ୍ତି ତ? କଥା ଦେଉଛି, ଆପଣମାନେ ଯେତେବେଳେ ଆମ ଘରକୁ ଯିବେ, ଆମର ଯେ ଆପଣମାନେ କେତେ ନିଜର, କେତେ ଆପଣାର, ମୁଁ ସେଇଟା ଦେଖେଇଦେବି। ତାପରେ ବି ଯଦି ଆପଣ ଉଚିତ ମନେ କରନ୍ତି, ନ ଖାଇ ମଧ୍ୟ ଆମ ଘରୁ ଆସିପାରିବେ। କେହି କିଛି ମନେ କରିବେନି।" ସେ ସ୍ୱରରେ ଏତେ ଆତ୍ମୀୟତା ଓ ଦୃଢ଼ତା ଥିଲା ଯେ ବୋଧହୁଏ ତାଙ୍କ ଘରକୁ ଯିବାକୁ ମୁଁ ପ୍ରଥମେ ହିଁ ଘରୁ ବାହାରିଥିଲି। ଆମେ ସମସ୍ତେ ଦୁଇଟି କାରରେ ତାଙ୍କ ଆନସାରୀ ନଗର କ୍ୱାର୍ଟର୍ସରେ ପହଞ୍ଚିଲୁ। ବିରାଟ କ୍ୱାର୍ଟର। ତାଙ୍କର ଦୁଇଟି ଝିଅ, ବଡ଼ କଲେଜରେ ଓ ସାନ ହାଇସ୍କୁଲର ଶେଷ ବର୍ଷରେ। 6 ଜଣ ପିଲା ଖୁସିରେ ହସରେ ମାତିଗଲେ। ମିସେସ୍ ସାଇନି ଆଉ ଅଳ୍ପ କିଛି ରାନ୍ଧିବାକୁ ଉଠିଗଲେ। ମୋତେ ହସେଇବାକୁ ଓ ସହଜ କରିବାକୁ ପ୍ରଫେସର ସାଇନି ତାଙ୍କ କଲେଜ ବେଳର ନାନା ମଜା ମଜା କଥା କହୁଥାନ୍ତି। ମୁଁ ଧୀରେ ଧୀରେ ସହଜ ହେବାକୁ ଲାଗିଲି। ତାପରେ ଖାଇବା ପୂର୍ବରୁ ସେ ମୋତେ ଧରିନେଲେ ତାଙ୍କ ପଢ଼ା ଘରକୁ, ଯେଉଁ ଅନୁଭୂତି କି ମୁଁ ପ୍ରଥମେ ହିଁ କହିଛି। ସେତେବେଳେ ମୋବାଇଲ ଫୋନ୍ ନମ୍ବର ନଥିଲା ଯେ ମୁଁ ତାଙ୍କ ଫୋନ୍ ନମ୍ବର ରଖିପାରିଥାନ୍ତି। ଏତେ ବଡ଼ ଲୋକର ଠିକଣା ମାଗିବାର ଦୁଃସାହସ ମଧ୍ୟ ମୁଁ କରିପାରିନଥିଲି। ସେ ଜୀବନର ପରମ ସତ୍ୟ ମୋତେ ସାରା ଜୀବନ ପାଇଁ ଶିଖେଇ ଦେଇଗଲେ, ସମ୍ପର୍କ ଗଢ଼ା ହୁଏ ହୃଦୟରୁ, ରକ୍ତରୁ ନୁହେଁ। ସେତେବେଳେ କୃତଜ୍ଞତାରେ ମୋ ହୃଦୟ ଦ୍ରବୀଭୂତ ହୋଇଗଲା। ଓଠରୁ ମୋର ଭାଷା ହଜିଗଲା। ମନେହେଲା ତାଙ୍କ ପାଦ ତଳେ ଯେତେ ପ୍ରଣତି ଢାଳିଲେ ବି କମ୍ ହୋଇଯିବ ମୋ ପାଇଁ। ମୋ ଦେଶର ଜଗନ୍ନାଥ ମୂର୍ତ୍ତି ରଖି ପିପିଲି ଚାନ୍ଦୁଆ ମାଧ୍ୟମରେ ଯିଏ ସମ୍ପର୍କର ସୁନ୍ଦର ସୌଧଟିଏ ଗଢ଼ିପାରନ୍ତି, ପୃଥିବୀର ଯେକୌଣସି କୋଣରେ ଥାଇ ମଧ୍ୟ ସେହିଭଳି ଲୋକ ଜଣେ ଆତ୍ମୀୟତାର ବାସ୍ନାରେ ଏ ସଂସାରକୁ ତ ନିଶ୍ଚୟ ମହକାଇ ଦେଇପାରିବ। ତାଙ୍କ ଘରେ ସେଦିନ ଭଳି ସୁସ୍ୱାଦୁ ଭୋଜନ ବୋଧହୁଏ ମୁଁ ଆଉ କେବେ ଖାଇନି। ମୋ ମନ ସେଦିନ ଭରି ଯାଇଥିଲା ଅନ୍ୟ ଭାବରେ। ତାଙ୍କ ଆତ୍ମୀୟତା ମୋତେ ବିଭୋର କରିଥିଲା। ତାଙ୍କ ଘରୁ ଆସିଲା ବେଳେ ମିସେସ୍ ସାଇନି ମୋ ହାତରେ ଡ୍ରାଇ ଫ୍ରୁଟ୍ସର ପ୍ୟାକେଟଟିଏ ବଢ଼େଇ ଦେଇ କହିଲେ, "ଛୋଟ ପିଲାଙ୍କୁ ନେଇ ଓଡ଼ିଶା ଯାଉଛ, ଦରକାର ହେବ।" ମୁଁ କେବଳ ତାଙ୍କ ହାତକୁ ଜୋରରେ ଚାପି ଧରିଲି। ଭଲ ପାଇବାର କେତେ ଉଷ୍ମତା ଭରି ରହିଥିଲା ସେଇ ହାତ ଭିତରେ। ଆଜି ଆପଣ କେଉଁଠାରେ ପ୍ରଫେସର ସାଇନି? ଏ ଭିତରେ 33 ବର୍ଷ ବିତିଗଲାଣି। ହୁଏତ ଆପଣଙ୍କ ସହ ଏ ଜୀବନରେ ଆଉ କେବେ ଦେଖା ହେବନି। ଆପଣ ତ ମୋତେ ଜୀବନର ସଂଜ୍ଞା ଶିଖାଇ ଦେଇଗଲେ। ସମ୍ପର୍କର ମହତ୍ତ୍ୱ ଆଉ ଆତିଥେୟତାର ପୁଷ୍ପଗୁଚ୍ଛ ମୋତେ ଦେଇଦେଲେ। ଆତ୍ମୀୟତା ଓ କୃତଜ୍ଞତାରେ ମୋ ହୃଦୟର କୋଣ ଅନୁକୋଣ ଆଜି ଭରିଯାଇଛି ସାରା ଜୀବନ ପାଇଁ। ମୁଁ ଆଜି ପରିଣତ ବୟସରେ ଗୁରୁତ୍ୱ ଦେଇ ବୁଝିଛି, ସମ୍ପର୍କ ଯାହା ଗଢ଼ା ହୁଏ ହୃଦୟରୁ, ରକ୍ତରୁ ନୁହେଁ, ଆତ୍ମୀୟତାର ବାସ୍ନା କେତେ ମହକ ଭରା।